ହେବ କେନାଲ ପ୍ରଣାଳୀର ଦକ୍ଷତା। ଟେଲାଣ୍ଡ କମାଣ୍ଡ ଅଞ୍ଚଳରେ ଜଳ ଉପଲବ୍ଧତାକୁ ଓ ଯୋଗାଣକୁ ବଢ଼ାଇବା ଉଦ୍ଦେଶ୍ୟ। ମୁଖ୍ୟମନ୍ତ୍ରୀ କେନାଲ ଲାଇନିଂ ଯୋଜନାକୁ ଆହୁରି 5 ବର୍ଷ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। 2023-24ରୁ 2027-28 ପର୍ଯ୍ୟନ୍ତ କେବଳ ରାଜ୍ୟ ପାଣ୍ଠିରୁ 2032 କୋଟି 92 ଲକ୍ଷ ଟଙ୍କା ଖର୍ଚ୍ଚ କରାଯିବ। ଜଳସେଚନ ପ୍ରଣାଳୀର କାର୍ଯ୍ୟଦକ୍ଷତାକୁ ଉନ୍ନତ କରିବା ଏବଂ କେନାଲଗୁଡ଼ିକର ଜଳ ବ୍ୟବହାର ଦକ୍ଷତା ବୃଦ୍ଧି କରିବା ନେଇ ଲକ୍ଷ୍ୟ ରଖାଯାଇଛି। ଏଥିସହ ଜଳ ଉପଲବ୍ଧତା ବୃଦ୍ଧି କରିବା ଓ ଜଳ କ୍ଷତି ହ୍ରାସ କରାଯିବ। କେନାଲରୁ ଜଳ ନିଷ୍କାସନ ଦ୍ୱାରା ଜଳର ଲୁଣିଆ ଅଂଶ ଚାଷ ଜମିରେ ମିଶିଯାଏ। ତେଣୁ ଅନୁପଯୁକ୍ତ ମୂଲ୍ୟବାନ କୃଷି ଜମିର ପୁନରୁଦ୍ଧାର କରାଯାଇପାରିବ। ବୃହତ୍ ଏବଂ ମଧ୍ୟମ ଜଳସେଚନ କ୍ଷେତ୍ର ଅଧୀନରେ 287.62 କିଲୋମିଟର କେନାଲଗୁଡ଼ିକର ଅସମ୍ପୂର୍ଣ୍ଣ ଲାଇନ କାମ ଏବଂ କ୍ଷୁଦ୍ର ଜଳସେଚନ କ୍ଷେତ୍ର ଅଧୀନରେ 24.58 କିଲୋମିଟର କାର୍ଯ୍ୟ ସମାପ୍ତ କରାଯିବ। ଏହା ଅଧୀନରେ 660.28 କିଲୋମିଟର କେନାଲଗୁଡ଼ିକର ନୂତନ କେନାଲ ଲାଇନ ନିର୍ମାଣ ପାଇଁ ବ୍ୟବସ୍ଥା କରାଯିବ। ସେହିପରି କ୍ଷୁଦ୍ର ଜଳସେଚନ କ୍ଷେତ୍ର ଅଧୀନରେ 295.34 କିଲୋମିଟର କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ଚାଷ ସ୍ତରରେ ଜଳ ଉପଲବ୍ଧତା ବୃଦ୍ଧି ଏବଂ ବଣ୍ଟନ ବ୍ୟବସ୍ଥାରେ ସିପେଜ କ୍ଷତି ହ୍ରାସ ହେବ। ସମଗ୍ର ସିଷ୍ଟମରେ ଉନ୍ନତ ସେବା ବିତରଣ ମାଧ୍ୟମରେ ଜଳସେଚନ ସମ୍ଭାବନାକୁ ସ୍ଥିର କରିବ, ଯାହା ଜଳ ବ୍ୟବହାର ଦକ୍ଷତା ବୃଦ୍ଧି କରିବାରେ ସହାୟକ ହେବ। ଚାଷୀମାନେ ଯେପରି ଉତ୍ତମ ଧରଣର ଜଳସେଚନ ସୁବିଧା ପାଇପାରିବେ, ତାକୁ ଲକ୍ଷ୍ୟ ରଖି ଏହି ଯୋଜନାର ଅବଧି ବୃଦ୍ଧି କରାଯାଇଛି।
କେନାଲ ଲାଇନିଂ ବ୍ୟବସ୍ଥା ହେଲେ କ'ଣ ହେବ? ତୁମର ଟିକେ ସିପେଜ୍, ପାଣି ସିପେଜ୍ ମାନେ କମିଯିବ। ତାପରେ କେନାଲରେ ଯେଉଁ ୱିଡ୍ସ ହେଇଯାଏ, ସେଇ ୱିଡ୍ସଟା ହେବନି, ଟେଲ୍ ଏଣ୍ଡ ପର୍ଯ୍ୟନ୍ତ ପାଣିଟା ପହଞ୍ଚିବ। ଆଉ କେନାଲଟା ଯେଉଁ କେନାଲଟା ଆମର ଧସି ଯାଉଛି ବେଳେବେଳେ, ଧସିବନି। ତ ବହୁତ ଗୁଡ଼ିଏ ଉପକାରିତା ଅଛି ତା'ର। ତ ଯାହା ସରକାର କହୁଛନ୍ତି ଯେ 2032 କୋଟି ଖର୍ଚ୍ଚ କରି 5 ବର୍ଷ ପାଇଁ କରିବେ, 2023-24 ନେଇକି 27-28 ପର୍ଯ୍ୟନ୍ତ, ଭଲ scheme, better scheme, water saving ବି ହେବ। ଥିଓରିଟିକାଲି 20 to 30% ତ ସେଭ୍ ହେଇଯିବ।
ଆଗାମୀ 5 ବର୍ଷ ଭିତରେ 25 ବୃହତ୍ ଏବଂ ମଧ୍ୟମ ଧରଣର ପ୍ରକଳ୍ପର କାମ ସମାପନ କରାଯିବ। 22ଟି କ୍ଷୁଦ୍ର ପ୍ରକଳ୍ପ କାମ ବି ସରିବ। 59ଟି ନୂତନ ବୃହତ୍ ଓ ମଧ୍ୟମ ଧରଣର ପ୍ରକଳ୍ପ ନିର୍ମାଣ ବି କରାଯିବ। ଏଥିସହ 48ଟି ନୂତନ କ୍ଷୁଦ୍ର ପ୍ରକଳ୍ପ ବି ନିର୍ମାଣ ହେବ। ଏହା ଚାଷ କାର୍ଯ୍ୟରେ ଜଳସେଚନ ବ୍ୟବସ୍ଥାର କ୍ଷମତାକୁ ଆହୁରି ବଢ଼ାଇବ।
ଚାଷୀ ତ ନିଶ୍ଚିତ ଉପକାର ପାଉଛନ୍ତି, ଯାହାଫଳରେ କି ଏବେ ଆମର ଓଡ଼ିଶାର ଚାଷୀମାନଙ୍କର ଉତ୍ପାଦନ ବହୁତ ବୃଦ୍ଧି ହେଇଛି। ସେଥିପାଇଁ ବହୁବାର ମଧ୍ୟ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପୁରସ୍କାର ପାଇବାକୁ ଯୋଗ୍ୟ ବିବେଚିତ ହେଇଛନ୍ତି। ତିନିଥର ଚାରିଥର ମଧ୍ୟ କୃଷି କମାଣୀ ପୁରସ୍କାର ପାଇ ଆସୁଛନ୍ତି। ସେହିପରି ଭାବରେ ଆମର ମୁଖ୍ୟମନ୍ତ୍ରୀ କେନାଲ ଲାଇନ୍ ଯୋଜନା ଏବଂ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶ ହେଇଛି, ମୁଖ୍ୟମନ୍ତ୍ରୀଙ୍କର ମୁଖ୍ୟ ଉଦ୍ଦେଶ୍ୟ ଯେ ପ୍ରତ୍ୟେକ ଜମିକି କିପରି ପାଣି ଯିବ।
ରାଜ୍ୟ ସରକାର ଗୋଟେ 5 ବର୍ଷ ଯୋଜନା ଏକ୍ସଟେଣ୍ଡ କରିଛି, ଯେଉଁଥିରେ କି 2000 କୋଟି ଟଙ୍କା ପାଖାପାଖି ସେମାନେ ବିନିଯୋଗ କରିକି ଜଳସେଚନ ବ୍ୟବସ୍ଥାକୁ ସେମାନେ ଆହୁରି ତ୍ୱରାନ୍ୱିତ କରିବା ପାଇଁକି ପ୍ରୟାସ କରିଛନ୍ତି। ନିଶ୍ଚିତ ପକ୍ଷେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ।
କେନାଲ ବନ୍ଧକୁ ମଜବୁତ କରାଗଲେ ବର୍ଷାଦିନେ ଧସେଇବାର ଭୟ ବି ରହିବ ନାହିଁ। ଜଳସେଚନକୁ ସୁଦୃଢ଼ କରି ଚାଷୀ ମୁହଁରେ ହସ ଫୁଟାଇବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଫିରୋଜଙ୍କ ସହ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।